ମିଳୁଛି। ଗୋଟେ କୁଇଣ୍ଟାଲ ଧାନ ବସ୍ତା ସେଠି ନେଇକି ଚାଉଳ କରିକି ଆଣିଲା ବେଳକୁ ତା ଦେହରେ ଖର୍ଚ୍ଚ ପଡୁଛି ବସ୍ତା ପିଛା, କୁଇଣ୍ଟାଲ ପିଛା 195 ଟଙ୍କା। ସେ ତାପରେ ପଡୁଛି। ଏ ବାବଦରେ ରାଜସ୍ୱ କ୍ଷତି ହେଇଛି 45 କୋଟି ଟଙ୍କା। ସେ ଇଣ୍ଟରନ୍ୟାସନାଲ କ'ଣ ସେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଗୋଟେ ସଂସ୍ଥା ଅଛି, ସର୍ବଭାରତୀୟ ସଂସ୍ଥା, ସେ ତାର ତଦନ୍ତ କରିକି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ୟା ଦେହରେ ସୂର୍ଯ୍ୟ ପାତ୍ର ମନ୍ତ୍ରୀ ଏବଂ ତାଙ୍କର ଚେୟାରମ୍ୟାନ ସପ୍ଲାଇ କର୍ପୋରେସନ 45 କୋଟି ଟଙ୍କା ରାଜସ୍ୱ ହରେଇଛନ୍ତି ଏବଂ ସେ ମିଲର ମାନଙ୍କଠୁ ଟଙ୍କା ଚାନ୍ଦା ନେଇକି ସେଇଠି ଚାଉଳ ଦଉଛନ୍ତି। ସେ ଚାଉଳ ପୁଣି ଏଠିକି ଆସିକିରି ଟଙ୍କିକିଆ ଚାଉଳ ଯାଉଛି, ରାଜକୋଷ ଖାଲି। ଏବଂ ଆଜି ଏଇଠି ଛିଡ଼ା ହେଇକି ଯେତେବେଳେ କହୁଛି, 73,666 କୋଟି ଟଙ୍କା ହେଉଛି ଓଡ଼ିଶା ସରକାରର ଋଣ। ମାର୍ଚ୍ଚ 31 ତାରିଖ ହବ 93,000 କୋଟି ଟଙ୍କା ଋଣ। ସେ ଋଣ ଏଇ ଓଡ଼ିଶା ସରକାର, ଓଡ଼ିଶା ଲୋକମାନଙ୍କ ମୁଣ୍ଡ ପିଛା ଋଣ ନା ନାହିଁ? ସେ ଋଣ ସୁଝିଲେ ଲୋକ କୋଉଠୁ ସୁଝିବେ? ଆଜି ଯାହା ଘରେ ଗୋଟେ କୁଆ ପିଲାଟେ ଜନ୍ମ ହେଇକରି କୁଆ ଶବ୍ଦ କରୁଛି, ତା ମୁଣ୍ଡ ଉପରେ 25,000 ଟଙ୍କା ଋଣ କରିଛି ନବୀନ ପଟ୍ଟନାୟକ। ଏ ଋଣ ସୁଝିବ କିଏ? ଯଦି ଏତେ ଟଙ୍କା ଋଣ ହେଲା, ସେ ଋଣ ଟଙ୍କା ଗଲା କୁଆଡେ? ସେପଟେ ଋଣ ଆଣୁଛ, ଏପଟେ ଲୁଟ୍ କରିକି ନେଉଛ, ଏ ଜିନିଷ ହେବ। ଆପଣମାନେ ଦେଖିଥିବେ, ଯୋଉମାନେ ସୋସିଆଲ ମିଡିଆରେ ତ ସବୁ କଥା ନବୀନ ବିକାଶ କରୁଛନ୍ତି, ଗାଁ ଗହଳିରେ ତ ମାକଡ଼ ଚିରି ମାରୁଛନ୍ତି ଲୋକ, କିନ୍ତୁ ସୋସିଆଲ ମିଡିଆରେ ସବୁ ବିକାଶ ହଉଛି ମାନୁଛନ୍ତି। ଯଦି ମାନୁଛନ୍ତି, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ କାର୍ତ୍ତିକେୟନ ପାଣ୍ଡିଆନ ତାମିଲନାଡୁରେ ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟରେ 7,000 କୋଟି ଟଙ୍କା ରହିଛି ଏବଂ ସମଗ୍ର ତାମିଲନାଡୁରେ ସେ ହେଉଛି ନବମ ଧନୀ ଲୋକ। ଯଦି ଏକଥା ସତ ନୁହଁ, ପାଣ୍ଡିଆନ ମନା କରୁନି, ଏ କଥା ସୋସିଆଲ ମିଡିଆରେ ମିଛ କହି ତା ମାନେ ମକଦ୍ଦମା କରୁନି। ନବୀନ ପଟ୍ଟନାୟକ ତାକୁ ଡାକିକିରି ପଚାରୁନାହାନ୍ତି। କଣ ଚାଲିଛି ଏସବୁ? ଅଫିସର ମାନେ ଲୁଟିକିରି ଖାଇଲେ। ସେ ବ୍ରିଟିଶ ସରକାର ବଡ଼ କହୁଥିଲେ, ଯଦି କରିବ ଚାକିରି ତେବେ ହବ ଉପରେ। ନବୀନ ପଟ୍ଟନାୟକ କହୁଛି, ଯେବେ ହବ ବିଜୁ ଜନତା ଦଳ ବଳ ପ୍ରୟୋଗ କରି ସମ୍ପତ୍ତି କର। ଯାହାର ଚୁଲି ଜାଳ ନଥିଲା ଗୋଟେ ଏମଏଲଏ ହେଇଗଲା, ତା ବର୍ଷେ ଯାଇକି ସେ କୋଟିପତି ହେଇଗଲା। କୋଉଠି ସେ ଟଙ୍କା ନେଉଛନ୍ତି ଏ ଲୋକ ପ୍ରତିନିଧି? ଆଜି ବିଜୁ ପକ୍କା ଘରୁ ପଇସା ଖାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପଇସା ଖାଉଛନ୍ତି, ଟଙ୍କିକିଆ ଚାଉଳରୁ ପଇସା ଖାଉଛନ୍ତି, ରେସନ କାର୍ଡରୁ ପଇସା ଖାଉଛନ୍ତି। ସବୁ ଦଳୀୟ ଭିତରେ ସବୁ ଖାଅ, ପଇସା କମାଅ, ଯେତେବେଳେ ଭୋଟ ଆସିବ ଲୋକଙ୍କୁ ପଇସା ଦେଇକିରି ଧମକେଇକିରି ଭୋଟ ଆଣ, ଆମେ କ୍ଷମତା ରହିବୁ। ଏ କ୍ଷମତା ରହିବା ଦରକାର। ଆଜି ଓଡ଼ିଶା ଲୋକଙ୍କର ଭାଗ୍ୟ କଣ? ଚାଷୀମାନଙ୍କର ଭାଗ୍ୟ କଣ? ଶ୍ରମିକମାନଙ୍କର ଭାଗ୍ୟ କଣ? ଆଜି ଘର ଛପର କରିବାକୁ ମଜୁରିଆ ମିଳୁନାହାନ୍ତି, ଚାଷ କରିବାକୁ ମଜୁରିଆ ମିଳୁନାହାନ୍ତି। ଚାଷୀ ମଧ୍ୟବିତ୍ତ ପରିବାରର, ନିମ୍ନ ମଧ୍ୟବିତ୍ତ ପରିବାର, ଯାହାର 5 ଏକର 7 ଏକର ଜମି, ତାର ବ୍ୟବସାୟ ପତ୍ର ଅଛି। ଗୋଟେ ବିଧବା ବ୍ରାହ୍ମଣୀ ଧରିନା ଯାହାର ତାର 3 ଏକର ଜମି ଅଛି, ସେ ଭାଗ ଦେଇପାରି ମାଲିକାନା ଚାଲିଯିବ। ସେ ଚାଷ କରିବାକୁ ବସିଲେ କୃଷି ଶ୍ରମିକ ମିଳୁନାହାନ୍ତି। କଥା ଆପଣମାନେ ଅନୁଭବ କରୁନାହାନ୍ତି ଗାଁ ଗହଳିରେ? ଆଜି 7% ଲୋକ ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି ପଶ୍ଚିମ ଓଡ଼ିଶାରେ, ଆଦିବାସୀ ସବୁ ଆରମ୍ଭ କରି ଅନ୍ୟମାନେ, ଦିନ ରାତି 24 ଘଣ୍ଟା ସେ ଫିଜିକାଲ ଲେବର, ଶାରୀରିକ ପରିଶ୍ରମ କରନ୍ତି, ତାକୁ ଡାଇବେଟିସ୍ କୁହନ୍ତି। ଡାଇବେଟିସ୍ ଓଡ଼ିଆ ହେଉଛି ମଧୁମେହ ରୋଗ। ମଧୁମେହ ରୋଗଟା ହେଉଛି ବଡ଼ ଲୋକଙ୍କ ରୋଗ। ସେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସନ୍ତି, ଅଫିସ କାମ କରନ୍ତି, କାରରେ ଯାଆନ୍ତି, କିଛି କାମ କରନ୍ତିନି, କେବଳ ମସ୍ତିଷ୍କ କାମ କରି ଲେଖାପଢ଼ି କରନ୍ତି, ତାକୁ ଡାଇବେଟିସ୍ ହୁଏ। ମୋତେ ଡାଇବେଟିସ୍ ହେଇଛି। କିନ୍ତୁ ସେପଟେ କେନ୍ଦ୍ର ସରକାର ପଇସା ଦେଲେ ଗୋଟେ ଅନୁସରଣ କରେଇଲି 4ଟା ଜିଲ୍ଲାରେ 7 ଭାଗ ସାଧାରଣ ଲୋକ ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି, ତାକୁ ବର୍ତ୍ତମାନ ଡାଇବେଟିସ୍ ହେଲାଣି। ଆଉ 15 ବର୍ଷ ପରେ ସବୁ ଲୋକଙ୍କୁ ଡାଇବେଟିସ୍ ହେବ। ଚଳିବେ କେବେ? ଔଷଧ କଣ ଖାଇବେ? ବଞ୍ଚିବେ କେବେ? ତ ଇଏ କଥାକୁ ଭାବିବନି? ଆଜି ଖଣି ଖାଦାନ ସବୁ ନିଲାମ ହେଇଗଲା। 18,000 ଟ୍ରକ୍ ପ୍ରତିଦିନ ଲୁହା ପଥର ବହୁଛି। ମୁଁ ପାରାଦୀପର ବିଧାୟକ, ପାରାଦୀପ ବନ୍ଦର ଯାଉଛି। ଅଧା ହଉଛି ଚୋରା, ସେ ସବୁ ଯାଉଛି ଚୀନ। ଚୀନ ଦେଶ ବ୍ୟବହାର କରୁଛି, ପାହାଡ଼ ତିଆରି କରୁଛି ଭବିଷ୍ୟତ ପାଇଁ। ଏଠି ଆମର ଭବିଷ୍ୟତକୁ ବୁଡ଼େଇ ଦେଇକରି ଆମେ ସବୁ ବିକିଦେବୁ। ଆଉ 15 ବର୍ଷ ପରେ ଯଦି ଗୋଟେ କବିରାଜ କହିବ 1 କିଲୋ ଲୁହାପଥର ଆଣ, ମୁଁ ମୋଦକ କରିକି ତମକୁ ଦେବି, ଲୁହାପଥର ନଥିବ, ଖଣି ଖାଦାନ ଖୋଳା ହେଇଥିବ, ଲୋକ ହାହାକାର କରୁଥିବେ, କଣ ହବ? 48ଟା ଷ୍ଟିଲ୍ ପ୍ଲାଣ୍ଟ ଲୁଟ୍ ଚାଲିଛି, 19ଟା ପାୱାର ପ୍ଲାଣ୍ଟ ଲୁଟ୍ ଚାଲିଛି, 54ଟା ଆଇରନ୍ ସ୍ପଞ୍ଜ କାରଖାନା ଲୁଟ୍ ଚାଲିଛି। ଏ ସବୁ ଗୁଡାକ ଯଦି ଏକା ସାଙ୍ଗରେ ଚାଲିବ, ସେ ଚିମିନି ଯୋଉ ଧୂଆଁ ବାହାରିବ, ଏଠି ଟେମ୍ପରେଚର ତାପମାତ୍ରା ବଢିକରି 50-55 ଡିଗ୍ରୀ ହେବ, ନିଆଁ ପଡ଼ିବ। ଏ ଲୋକ ବଞ୍ଚିବେ ତ? ଏ ମୁଖ୍ୟମନ୍ତ୍ରୀ, ଏ ସରକାର, ଏ ଯୋଜନା, ଗୋଟେ ମନ୍ତ୍ରୀଙ୍କୁ ଡାକନ୍ତୁ, ଏଇ ପେଣ୍ଡାଲକୁ ଡାକନ୍ତୁ, ଆପଣଙ୍କ ଫାଇନାନ୍ସ ମିନିଷ୍ଟର ଏଇଠି ଛିଡ଼ା ହେଇକରି କହନ୍ତୁ ଯେ ଓଡ଼ିଶା ସରକାର ଯୋଉ ଯୋଜନା ହେଇଛି, ଟଙ୍କା ଦିଆହେଇଛି, ତମେ ଜାଣିଛ ନା ଦସ୍ତଖତ କରିବାକୁ ରହିଛ?
ତମେ ଏକ୍ସାଇଜ ମିନିଷ୍ଟର ହେଇଯାଅ, ମଦ ଆସୁଛି ଗାଁ ଗାଁ କାହିଁ ମଦ କାହିଁ ବନ୍ଦ କରୁନ? କଣ ନା ଆମେ ମଦ ରାଜସ୍ୱ ନେବୁ, ଗାଁ ବାଲାକୁ ମଦୁଆ କରିବୁ, ଲୋକଙ୍କୁ ମଦୁଆ କରିବୁ, ଘର ସଂସାର ଭାଙ୍ଗିବୁ ଏବଂ ସେ ଟଙ୍କା ନେଇକରି ଆମେ ବଡ଼ ଲୋକ ହେଇଛୁ, ସରକାର ଆମେ ଲକ୍ଷ ଲକ୍ଷ ଟଙ୍କା କରୁଛୁ, ବିକାଶ କରୁଛୁ। କୋଉଠି ବିକାଶ ହଉଛି? 18 ବର୍ଷରେ ଓଡ଼ିଶା ବିନାଶ ହେଇଗଲାଣି। ଆଉ ଅଧିକ କାଳ ବିନାଶ କରେଇଲେ, ଏଇ ବିନାଶ ଚାଲିଲେ 15 ବର୍ଷ ବେଳକୁ ଆମେ କଣ କରିବା? ହାହାକାର କରିବା, ଭିକ ମାଗିବେ ଲୋକ। ତେଣୁ ଏସବୁ କଥାକୁ ମନକୁ ନିଅନ୍ତୁ ଯେ ସୂଚନା ଅଧିକାର ହେଉଛି ଗୋଟେ ଅତ୍ୟନ୍ତ ଦୃଢ଼ ଆଇନ। ଏଇ ଯୋଉ ଆଇନ କଲେ ସାଧାରଣ ଲୋକ ବି ଏଥିରେ ଚଳିବ, ତାକୁ ମଧ୍ୟ ସରକାର ମାନିବେନି। ପୋଲିସ ପଇସା ଖାଉଛି କି ପୋଲିସ ଅତ୍ୟନ୍ତ ହାଜତରେ ବାଡ଼େଇକିରି ମାରୁଛି, ସୂଚନା ଅଧିକାର ଆଇନ ବାଲା ଯାଇକିରି ମାଗିଲା ବେଳକୁ କହୁଛି ପୋଲିସ କଥାଟା ଦିଆଯିବନି। କୋଟି କୋଟି ଟଙ୍କା ଭିଜିଲାନ୍ସ ବାଲା ଖାଇଗଲେ, ସୂଚନା ଅଧିକାର ଗଲେ ଯେ ଭିଜିଲାନ୍ସ ସେ ଯୋଉ ଆରଟି ଆକ୍ଟ ପରିସର ଭିତରେ ନାହିଁ, ତାହେଲେ କଣ ପାଇଁ ଅଛି? ଆପଣମାନେ ଜାଣିଛନ୍ତି, ଆଗରୁ ଯେତେବେଳେ ଆମର ଗଣତାନ୍ତ୍ରିକ ରାଜ୍ୟ ଥିଲା, ସ୍ୱାଧୀନ ହେଇନଥିଲା, ଛୋଟ ଛୋଟ ରାଜ୍ୟ ଥିଲା, ତା ଭିତରେ ସୀମା ବିବାଦ ହଉଥିଲା। ତେଣୁ ରଜାମାନେ କଣ କରୁଥିଲେ? ସେଠି ପାଇକ ରଖିଦଉଥିଲେ, ତାକୁ ଗୋଟେ ଢାଲ ଆଉ ତରୁଆଲ ଦଉଥିଲେ। ଶତ୍ରୁ ହାଣିବାକୁ ଆସିଲେ ତାକୁ ଢାଲ ଦେଖେଇ ଦିଅ, ଶତ୍ରୁ ହାଣିବାକୁ ଆସିଲେ ଖଣ୍ଡାରେ ହାଣିଦିଅ। ଇଏ ଥିଲା ନା ନାହିଁ? ବର୍ତ୍ତମାନ ସେ ରାଜା କଲେ ସେ ନାହିଁ, ସରକାର ହାତରେ ଗୋଟେ ସେ ଢାଲ ତରୁଆଲ ଅଛି। ଢାଲ ହଉଛି କ୍ରାଇମ ବ୍ରାଞ୍ଚ, ତରୁଆଲ ହଉଛି ଭିଜିଲାନ୍ସ। ତାକୁ ହଇରାଣ କରିବାକୁ ଅଛି ତ ତା ଘରକୁ ଭିଜିଲାନ୍ସ ପୁରେଇ ଦିଅ। ତାକୁ ମଣିଷ ମାରିଛି ତାକୁ କ୍ରାଇମ ବ୍ରାଞ୍ଚ ଦେଇଦିଅ। କ୍ରାଇମ ବ୍ରାଞ୍ଚ କେବେ ରିପୋର୍ଟ ଦେଉନି, ଦେଇନି। ଆଉ ସବୁ ଛବି ବଦନକୁ ମାଇଲା, ତାକୁ କ୍ରାଇମ ବ୍ରାଞ୍ଚ ଦେଲେ, 2 ବର୍ଷ ଦଣ୍ଡ ଦେଲା, ଆଙ୍ଗୁଠି ପଟରୁ ଗୋଟେ ଗଛରେ ସେ ଦୌଡ଼ା ଦେଇ ମରିବ। ଇଏ ସରକାର ଧର୍ଷଣ। ଆମେ ଓଡ଼ିଆ ସମାଜ ଆମର ବଡ଼ କଠୋର, ଅନ୍ୟମାନଙ୍କ ଭଳି ନୁହଁ। ଆମ ସମାଜରେ ମା ଭଉଣୀଙ୍କ ପ୍ରତି ଅତ୍ୟାଚାର ହେଲେ ଲୋକ ସହିପାରନ୍ତିନି। ଆଜି କୁନ୍ଦୁଲିରେ ଗୋଟେ 14 ବର୍ଷର ଆଦିବାସୀ ଝିଅକୁ ଯୋଉ ବିଭତ୍ସ ଭାବରେ ତାକୁ ଧର୍ଷଣ 3 ଜଣ ଯବାନ କଲେ, ଏବଂ ସେ ଯବାନ ଭିତରେ ଜଣେ ତାମିଲିଆନ ଯବାନ ଥିଲା ବୋଲି କିଭଳି ଭାବରେ ଲୁଚେଇ ବୋଲି ସେ ଝିଅ କାନ୍ଦି କାନ୍ଦି ଉଚ୍ଛନ୍ନ ହେଇ ଖଣ୍ଡିଆ ମଣ୍ଡିଆ ହେଇଛି, ତାକୁ ଆଣିକି କଟକ ମେଡିକାଲରେ ପକେଇଲେ। ଡାକ୍ତର ତାର ଯୌନାଙ୍ଗରେ କ୍ଷତିଗ୍ରସ୍ତ ହେଇଛି ବୋଲି, ରକ୍ତ ବହୁଛି କି ଖଣ୍ଡିଆ ହେଇଛି ବୋଲି ଯନ୍ତ୍ରଣା ହେଉଛି, ତାକୁ ଟ୍ରିଟମେଣ୍ଟ କରି ଭଲ କଲେ। ଭଲ କରି ସାରିଲା ପରେ ଡାକ୍ତର କୁହାହେଲା ତମେ ଲେଖିଦିଅ ତାକୁ ଧର୍ଷଣ କରାଇନି। ଧର୍ଷଣ ତ ମୁଁ କହିଲି, ସେ ତ ମନ୍ତ୍ରୀ ଥିଲି, ମୁଁ କହିଲି ଯଦି ଧର୍ଷଣ ହେଇନି ତା ପ୍ରେସକ୍ରିପସନ ଆଣ, କଣ ସେ ଚିକିତ୍ସା କରୁଥିଲା କୋଉ ରୋଗକୁ, ଆଉ କେହି କଲେ? ତା ପୋଷାକ ପଠାଗଲା ଲାବୋରେଟୋରୀ, ଆସିଲା 2 ଜଣଙ୍କର ସିମେନ୍ ମିଳିଲା। ତାକୁ କହିଲେ ନାଇଁ ଏଇଟା ଠିକ ନୁହଁ, କଲିକତା ପଠାଅ। ତା ପୋଷାକ ରଖିଦି ଆଉ ନୂଆ ସେଇଭଳିଆ ନୂଆ ପୋଷାକ ପିନ୍ଧି ପଠେଇଦେଲେ, ସେ କୋଉଠି ସିମେଣ୍ଟ ଲାଗିନି, କହିଲେ ତାକୁ ଧର୍ଷଣ ହେଇନି। ସେ ଯୋଉ ଝିଅଟି ଯୋଉ ବିଭତ୍ସ ଭାବରେ ଆତ୍ମହତ୍ୟା କଲା, ଯାହା କହିକିରି ଯାହା ଲେଖିକିରି, କୌଣସି ବାପା ମା ତାକୁ ଧୈର୍ଯ୍ୟ ଧରି ରହିପାରିବେନି। ଏ ନିଷ୍ପତ୍ତି, ଏ ପାଷାଣ୍ଡ ମୁଖ୍ୟମନ୍ତ୍ରୀ ଧର୍ଷଣକାରୀଙ୍କୁ ସୁରକ୍ଷା ଦଉଛି ଏବଂ ଧର୍ଷଣ ଧର୍ଷିତ ହେଇକରି କାନ୍ଦିକିରି ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଏ ରାଜ୍ୟରେ ଘର କରି ରହିବା? ଖବର କାଗଜ ସକାଳୁ ପୃଷ୍ଠା ଉଠେଇଲା ବେଳକୁ ନେଳିଆ ବିଜ୍ଞାପନ ଦିଆହେଇଛି ବଡ଼ ବଡ଼ କାଗଜରେ, ଲକ୍ଷ ଲକ୍ଷ ଟଙ୍କା ଦିଆହେଇଛି, ବିକାଶ ଏତେ ବାଟ ବାଟ କଥା। ତଳକୁ ପଡ଼ିଲା ବେଳକୁ ଅମୁକ ଜାଗାରେ ବ୍ୟାଙ୍କ ଲୁଟ ହେଲାଣି, ଅନେକ ଜାଗାରେ ଧର୍ଷଣ ହେଲାଣି, ଅମୁକ ଜାଗାରେ 4 ବର୍ଷର ଝିଅକୁ ଗୋଟେ 45 ବର୍ଷର ବୁଢ଼ା ଧର୍ଷଣ କରୁଛି। ଏସବୁ ମଦନ ପିଲେ କରନ୍ତେ? କୋଉ ସମାଜ ଆକୁ ସମ୍ଭାଳିବ? କିଏ ଆକୁ ସହିବ? ଯଦି ଆପଣମାନେ ସହୁଛନ୍ତି ତାହେଲେ ଆପଣମାନେ ବାଲିଯାତ୍ରା ବାଲିପାଟଣା ଜୟଦେବର ଜନ୍ମସ୍ଥାନରୁ ବାହାରିକି ଚାଲିଯାଆନ୍ତୁ, ଅନ୍ୟ ଆଡ଼କୁ ରହନ୍ତୁ ନାହିଁ। ଯଦି ସ୍ୱାଭିମାନ ଅଛି, ଏ ମାଟିର ଯଦି ଗୌରବ ଅଛି, ଦଳ ନାହିଁ, ରାଜନୀତି ନାହିଁ, କିଛି ନାହିଁ, ମାଟି ହଉଛି ଆଗ। ମାଟି ଆମର ମା, ମାଟି ଗୋଟେ ରାହ। ଗଣତନ୍ତ୍ର ଦେଇକି ଦଳ ରହିବ ହିଁ ରହିବ, କିନ୍ତୁ 5 ବର୍ଷରେ ଥରେ, ତା ଦେହରେ 4 ବର୍ଷ 10 ମାସ ଆମେ ଗାଁ ବାଲା ଏକାଠି ରହିବାନି, ଆମ ସ୍ୱାଭିମାନ ରଖିବାନି, ଆମ ମା ଭଉଣୀଙ୍କର ଇଜ୍ଜତ ରଖିବାନି, ଆମେ ଲୁଟ ତରଜ ମକ୍ଟ ରଖିବାନି, ସମସ୍ତେ ସମସ୍ତ ପକେଟ କାଟିବା, ଇଏ କଣ ଗଣତନ୍ତ୍ର? ଇଏ ଜଣତନ୍ତ୍ର ହେଇକରି ହେଇଛି। ଇଏ ଜଣତନ୍ତ୍ର ହଉଛି ନବୀନ ପଟ୍ଟନାୟକ। ଯୋଉଠି ଦେଖିବ ଗୋଟିଏ ଫଟୋ, ଆଉ ଯୋଉଠି ଦେଖିବ ଡଜନରୁ ଅଧିକା ଅମିତ ଶାହ, ନରେନ୍ଦ୍ର ମୋଦି, ବସନ୍ତ ପଣ୍ଡା, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଏବେ ଆଉ 2 ଜଣ 3 ଜଣ କିଏ ସ୍ତ୍ରୀ ଲୋକ ବାହାରିଛନ୍ତି, ତାକୁ ଚିହ୍ନି ନାହିଁ। ଏତେ ବଢିଆ ରଙ୍ଗିନୀ ଫଟୋ ଚାରିଆଡ଼େ ଭରି, ଠିକ ତା ସାମ୍ନାରେ ଗୋଟିଏ ଫଟୋ ନେଳିଆ, କେବଳ ନବୀନ ପଟ୍ଟନାୟକ ଫଟୋ, ଆଉ କାହାର ନାହିଁ। କାହିଁକିନା ସେ ଜଣତନ୍ତ୍ର, ତାଙ୍କର ଦଳତନ୍ତ୍ର, ସେ ଦଳୀୟ କର୍ମୀମାନଙ୍କୁ ଦଉଛନ୍ତି, ତାଙ୍କର ଜଣତନ୍ତ୍ର ଏକାଠିଆ ସବୁ, ଆଉ କେହି କିଛି ନୁହନ୍ତି। ମନ୍ତ୍ରୀମାନେ କଥା କହିପାରିବନି, କ୍ୟାବିନେଟରେ ବସିଲେ ତେମେ କୌଣସି କଥା ଆଲୋଚନା କରିବନି, ଏବଂ ମନ୍ତ୍ରୀ ଯାହା କିରାଣୀ ଯାହା ଲେଖିକି ଦେବେ, ଅଫିସର ଯାହା ଲେଖିଦେବେ, ତେମେ ଦସ୍ତଖତ କରିବାକୁ ତାକୁ ପଡ଼ିବନି। ଇଏ କଣ ଗଣତନ୍ତ୍ର? ଏଇ ରାଜ୍ୟରେ ଆମେ ରହିବା? ମୁଁ ଏତିକି ଆପଣମାନଙ୍କୁ ନିବେଦନ କରୁଛି। ମୁଁ ବର୍ତ୍ତମାନ କୋଉ ଦଳରେ ନାହିଁ, ମୁଁ।
ମୁଁ ଜଣେ ସାଧାରଣ ଲୋକ, ମତେ ବିଜୁ ପଟ୍ଟନାୟକ ରାଜନୀତି କାର୍ଯ୍ୟରେ ମତେ କହିଥିଲେ, ମନେ ରଖିବୁ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରକୃତି। ସେ ପ୍ରକୃତି ଯେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକ ପ୍ରତିନିଧି। ତାଙ୍କୁ ମୁଁ ନବୀନ ପଟ୍ଟନାୟକ କହୁଛି, ମନେ ରଖ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରକୃତି, ସେ ପ୍ରକୃତିର ପ୍ରାବଲ୍ୟ ଯାହା ରଖିବ, ସେ ହେବ ଲୋକ ପ୍ରତିନିଧି। ଏ କଥା ଚାଲିବ। ବିଜୁ ପଟ୍ଟନାୟକ କହିଲେ, ଭଲ ଲୋକ ଦେଖିକିରି ଭୋଟ ଦିଅ। ଆମେ ଦଳୀୟ ସିମ୍ବଲ ଦେଲୁ। ଏ ସରକାର ଯୋଉ ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ଚେୟାରମ୍ୟାନ, ପଞ୍ଚାୟତ ସମିତି ମେମ୍ବର, ଇଏ ତ କୋଉ ଦଳୀୟ ଚିହ୍ନରେ ଲଢ଼ି ନାହାନ୍ତି। ଭଲ ଲୋକ ବି ଲୋକ ଧରିଆ ଭୋଟ ଦେଇଛନ୍ତି। ସେ କଣ କରୁଛନ୍ତି? ଏବଂ ଆହୁରି ଗୋଟେ କଥା ହେଉଛି, ସବୁ 314 ଯାକ ବ୍ଲକରେ ଏମଏଲଏ ବିଡିଓ ସିଲେକ୍ସନ କରି ନେଉଛନ୍ତି ଯେ ଏମଏଲଏ ଯଦି ଚେୟାରମ୍ୟାନ ସାଙ୍ଗରେ ଭଲ ନାହିଁ କହୁଛି, ଚେୟାରମ୍ୟାନ କଥା କିଛି ଶୁଣିବୁନୁ, ମୁଁ ଯାହା କହୁଛି ସେଇଆ କରିବୁ, ମୋର କର୍ମୀମାନଙ୍କୁ କାମ ଦେବୁ, ମୋ କର୍ମୀମାନଙ୍କୁ ଠିକା ଦେବୁ, ମିଛ ବିଲ୍ କରିବୁ ଏବଂ ସେ ଯେତିକି ନେବେ ମତେ ଯାହା ଆଣିକି ଦେବେ ମୁଁ ନେବି, ତୁ ଆଉ ସାଧାରଣ ଲୋକ କଥା ଶୁଣୁନା। ଏହା ହଉଛି ନା ନାହିଁ? 314 ବ୍ଲକରେ ହେଉଛି, ବାଲିକୁଦା ବାଲିପାଟଣା ବ୍ଲକରେ ମଧ୍ୟ ହେଉଛି। ମୁଁ ଜାଣିଛି ଏ କଥା। ମୋ କଥା ଏଇଥର ମୁଁ ଜାଣିଛି। ପ୍ରଥମ ଥର ବିଧାୟକ ହେଲା ପରଠୁ ମୁଁ ମଧ୍ୟ ଜାଣିଛି ଏଠି କଣ ଚାଲେ। ତେଣୁ ମୁଁ ତାଙ୍କ କାହାର ବ୍ୟକ୍ତିଗତ ବିରୋଧୀ କାହାର ନୁହଁ, ମୁଁ ପ୍ରଥାର ବିରୋଧୀ, ବ୍ୟବସ୍ଥାର ବିରୋଧୀ। ଏ ବ୍ୟବସ୍ଥା ଗଣତନ୍ତ୍ରରେ ଶୋଭନୀୟ ନୁହଁ। ଲୋକଙ୍କର ପେଟ ପାଟଣା କଥା, ତାଙ୍କର ଜୀବନ ଜୀବିକା କଥା, ତାଙ୍କ ଚାଷ ବିଲର କଥା, ତାଙ୍କ ଘର ଛପରର କଥା, ଏସବୁ ଯୋଉ ସାଧାରଣ ଲୋକର କଥା, ତାକୁ ଯଦି ଲୋକ ପ୍ରତିନିଧି ଅଣଦେଖା କରିକିରି ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଯଦି ଅଫିସରମାନଙ୍କ କଥାରେ ଲୁଟପାଟ କରନ୍ତି, ସାଧାରଣ ଲୋକଙ୍କର ଜୀବନକୁ ଯଦି ଅତିଷ୍ଠ କରନ୍ତି।